ନା ଟିକେ କୁହନ୍ତୁ ଆପଣଙ୍କର।
ମୋର ନାଁ ହେଉଛି ଡି. ଭେଙ୍କଟରାଓ, ଗୁଣପୁରରୁ ଆସିଛି, ଡିଷ୍ଟ୍ରିକ୍ଟ ରାୟଗଡ଼ା।
ରାୟଗଡ଼ା ଗୁଣପୁର ନାଇଁ? କ'ଣ ଅନୁଭୂତିଟିଏ ଅଛି?
ଏବେ ଗତ ଜାନୁଆରୀ ଫେବୃଆରୀରେ ବଡ଼ ଏକାଦଶୀ ହେଲାନି କି ଆଜ୍ଞା, ଆସିଥିଲି। ଆଜିକି ମୁଁ 40 ବର୍ଷ ହେଲା ଆସିଛି ବଡ଼ ଏକାଦଶୀକି। ସେଦିନ ମୋର ଏ ହାତଟା ବେଶୀ ଅସୁବିଧା ହେଲା। 15-20 ମେଡ଼ିକାଲ ବୁଲିଲି, କିଛି କମିଲାନି। 22 ପାହାଚରେ ଝୁଆର କରିକି କାନ୍ଦିକି ପଳେଇଲି ରୁମ୍କୁ। ରୁମ୍ରେ 10ଟା ବେଳକୁ ଆସିଲେ ଗୋଟେ ବାମୁଣ ଲୋକ ପରି, ଆଉ ତୁମର ଶଳା ପଠେଇଛନ୍ତି ଆଉ ଏଇଠି ଶୋଇବା ପାଇଁ ବୋଲି କହିଲେ। ହଁ, ଆସନ୍ତୁ ବୋଲି କହିଲି। ତାର ଏପୁଲ ଜୁସ୍ଟି ଦେଲେ। ଦେଲା ପରେ ହାତଟା ବଥା ଅଛି ବୋଲି କହିଲେ, ଘଷି ଦେଲେ। ଘଷି ଦେଇକି ତାପରେ ଆଉ ତାଙ୍କେ ଦୁଷିଲେନି, ପଳେଇଲେ। ତାପରେ ତାଙ୍କର ସାଙ୍ଗ ଆସିଲେ 11ଟା ବେଳକୁ। ସେତି ଏଇଟା ଅନୁଭୂତି ଆମର।
ପ୍ରକୃତରେ ଯାହା ବି ହେଲେ ବି ଅନୁଭବ ପାଇଛନ୍ତି, ସେଇଟା ବଡ଼ କଥା।
ପାଇଛି।
ଆଉ ଗୋଟିଏ ଅନୁଭୂତି କହିଲେ।
ଆଉ ଗୋଟେ ଅନୁଭୂତି, ଆଜି ମୋର ଯେତିକି ଅସୁବିଧା ହେଉଥିଲି ବେପାର ବାଟରେ ସବୁ ଜଗନ୍ନାଥ ଆମକୁ ଭଲ ବାଟ ଦେଖିଛନ୍ତି। ମୋ ବ୍ୟବସାୟ କରୁଛି।
ବ୍ୟବସାୟ କରୁଛନ୍ତି? ବ୍ୟବସାୟ ଭିତରେ ଯେଉଁ କହିଲେ ଲାଭ କ୍ଷତି ରହିଛି, ଚିନ୍ତା ବି ରହିଛି। କ'ଣ ଏମିତି ଗୋଟେ ଦିନ ବ୍ୟବସାୟୀର କଥା କହିଲେ, ସେ ଘଟଣାରେ ଭାରି ବିଚଳିତ, ଭାରି ଆପଣ ହଇରାଣ ହେଇଛନ୍ତି।
ପୁଅ ପିଇବାର ସବୁ କରିବାର ବର୍ଷ ବିଜାର ହେବାର ଆସିଲେ, ଆହୁରି ମୁଣ୍ଡିଆ ମାରିଲି, ପୁଅ ଧରିକି ଆଇଲି। ଆଇଲା ପରେ ଖଡୁ ଲଗେଇଲି। ସେଦିନଠୁ ପୁଅ ଛାଡ଼ିଦେଲା। ସେଠୁ ବେପାର ଭଲ ବାଟ ହେଲା। ଆଉ ସବୁ ଜଗନ୍ନାଥ ଦୟାରୁ ସମସ୍ତେ ଭଲରେ ଅଛୁ।
ହଉ, ମହାପ୍ରଭୁଙ୍କ ଦୟାରୁ ସେମିତି ଭଲରେ ରୁହନ୍ତୁ। ଗୋଟେ ପରିବାରରେ ଯଦି କିଏ ଅବାଟରେ ଗଲା, ବାପା ମା ଚିନ୍ତିତ ହେଇଯାଆନ୍ତି। ହଉ, ପ୍ରଭୁଙ୍କ ପ୍ରତି କିନ୍ତୁ ବିଶ୍ୱାସ ଥିଲା ଯେ ମୋ ପୁଅକୁ ପରିବର୍ତ୍ତନ
ପରିବର୍ତ୍ତନ କରିଦେଲେ। ମୋ ପୁଅ ପରିବର୍ତ୍ତନ, ପୁରା ପରିବର୍ତ୍ତନ କରିଦେଲେ। ବଡ଼ ପୁଅ ଆସୁନଥିଲା, ତାକୁ ବି ପରିବର୍ତ୍ତନ କରିଦେଲେ। ମୋର ଭାଗ୍ୟ ଖରାପ, 1.5 ବର୍ଷ ହେଲା ମୋ ୱାଇଫ୍ କାଳ ହେଇଗଲେ।
ଓହୋ, ସେ କ'ଣ ସେ ବଡ଼ ଦୁଃଖ କଥାଟା ପାଖରେ ରଖୁଛି। କ'ଣ ହେଇଥିଲା ତାଙ୍କର?
କିଛି ନାହିଁ, ଆମେ ପୁରୀ ଯିବୁ, ତିରୁପତି ଯିବୁ, ଟିକଟ କରିଦେଇଥିଲୁ। ତାର ଦିନ ବିପି ଡାଉନ୍ ହେଇଗଲା, ସରି କାଳ ହେଇଗଲା ଏକାଦଶୀ ଦିନ।
ଓହୋ, ଏକାଦଶୀ ଦିନ। ଯାହା ହଉ, ମନର ଗୋଟେ ସାନ୍ତ୍ୱନା, ଏକାଦଶୀ ଦିନ ଯିଏ ଯାଆନ୍ତି।
ଏକାଦଶୀ କେବେ ବୋଲି କହିଲେ, ଆଜି ଆଗେ ଏକାଦଶୀ ହେଲେ ମୁଁ ଯାଉଛି, ତମ ଜାଗ୍ରତ ଭଲ ସରି ରହିଗଲେ।
କହି କହିକି
କହି କହି ରହିଗଲେ।
ହଉ, ସେମିତି ପୁଣ୍ୟ ଆତ୍ମା ସିଏ ଏକାଦଶୀ ବ୍ରତ ଦିନ ଯାଉଛନ୍ତି, ମହାପ୍ରଭୁଙ୍କର ବୈକୁଣ୍ଠରେ ସ୍ଥାନ ପାଇଛନ୍ତି।
ଆମର ଯେତିକି ଶ୍ୱଶୁର, ଶାଶୁ, ଶଳା ସମସ୍ତେ ଏକାଦଶୀକା, ବଡ଼ ଏକାଦଶୀକା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳ ଭୋର 4ଟାରୁ 8ଟା ପର୍ଯ୍ୟନ୍ତ ଦେଖିବି, ତାପରେ ଦୋକାନକୁ ପଳେଇବି, ଆହୁରି ସନ୍ଧ୍ୟାରେ।
ହଉ, ବ୍ୟବସାୟୀ ଭିତରେ ପ୍ରଭୁଙ୍କୁ ଦର୍ଶନ ହଉ। ଗୋଟେ ପାରମ୍ପରିକ ଜଣାଣ ବହିଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ।